ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ସୁଦ୍ଧା ଆମେ ପ୍ରକୃତିରୁ ମିଳୁଥିବା ଆୟୁର୍ବେଦିକ ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିଆସୁଛେ। ତେଣୁ ଆଜି ମୁଁ ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ଗଛର ଉପକାରିତା ବିଷୟରେ କହିବି। ଏକରେ ଏଥିରେ ଭିଟାମିନ୍ ସି, ରାଇବୋଫ୍ଲାଭିନ୍ ପ୍ରଚୁର ପରିମାଣରେ ଥାଏ। ଦୁଇରେ ଶରୀରର କୌଣସି ଜାଗାରେ ଫୋଟକା ହେଇଛି କିମ୍ବା ପୋଡ଼ି ଯାଇଛି, ସେ ଜାଗାରେ ଅନ୍ନପୂର୍ଣ୍ଣା ପତ୍ରକୁ ବ୍ୟବହାର କରିବା ଦ୍ୱାରା ଫୋଟକା ଓ ପୋଡ଼ା ଭଲ ହେଇଥାଏ। ତିନିରେ କ୍ୟାନ୍ସରରୁ ମୁକ୍ତି ମିଳିଥାଏ। ଚାରିରେ ସ୍କିନ୍ କ୍ୟାନ୍ସରରୁ ମଧ୍ୟ ମୁକ୍ତି ମିଳିଥାଏ। ପାଞ୍ଚରେ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଛଅରେ ଚମଡ଼ା ଫାଟିବାରୁ ଆମକୁ ରକ୍ଷା କରିଥାଏ। ସାତରେ ଚମଡ଼ା କୁଣ୍ଡେଇ ହେବା କିମ୍ବା ରୁପି ସମସ୍ୟାରୁ ଆମକୁ ରକ୍ଷା କରିଥାଏ। ଆଠରେ ହାଇ ବିପିକୁ ନିୟନ୍ତ୍ରଣ କରିଥାଏ। ନଅରେ ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। 10ରେ ନାକ, ଗଳା ଓ ଫୁସଫୁସରେ କଫ ଜମିବାରୁ ଆମକୁ ରକ୍ଷା କରିଥାଏ। 11ରେ ହଜମ ଶକ୍ତିକୁ ବୃଦ୍ଧି କରିଥାଏ। 12ରେ କିଡ଼ନୀରେ ଷ୍ଟୋନ୍ ହେବାରୁ ଆମକୁ ରକ୍ଷା କରିଥାଏ। 13ରେ ଭୋକକୁ ବୃଦ୍ଧି କରିଥାଏ। 14ରେ ଶାରୀରିକ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ହେଉଛି ଅନ୍ନପୂର୍ଣ୍ଣା ଗଛର ଉପକାରିତା ବା ଅନ୍ନପୂର୍ଣ୍ଣା ପତ୍ରର ଉପକାରିତା। ଏହାକୁ ଜୀବନରେ ଉପଯୋଗ କରନ୍ତୁ, ଆର ଉପକାର ନିଶ୍ଚିନ୍ତ ଅନୁଭବ କରିପାରିବେ। ହରି ଓମ୍ ତତ୍ସତ୍।